ମମତାଙ୍କୁ ମୋଦିଙ୍କ ଟାର୍ଗେଟ। ଏଥର ଚାରି ପାଞ୍ଜିରୁ ଯିବେ ମମତା। ମୋଦି ଦେଲେ 7 ଗ୍ୟାରେଣ୍ଟି। ଚିଡ଼ଚିଡ଼ା ହୋଇଗଲେଣି ମମତା। ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି, ଠିକ୍ ଦେଖୁଛନ୍ତି। ପଶ୍ଚିମବଙ୍ଗ ପ୍ରଚାରରେ ଗଲେଣି ନରେନ୍ଦ୍ର ମୋଦି। ପ୍ରଚାର ସମୟରେ ମୋଦି ଦେଲେ 7 ଗ୍ୟାରେଣ୍ଟି। ମୋଦିଙ୍କ ଲୋକପ୍ରିୟତା ଦେଖି ସବୁ ବୁଝି ସାରିଲେଣି ମମତା। ଆଉ ମମତାଙ୍କ ତ୍ରାହି ନାହିଁ। ଥରହର ହେଲାଣି ମମତାଙ୍କ ଗାଦି। ମୋଦିଙ୍କ ଗ୍ୟାରେଣ୍ଟି ଶୁଣି ଟେନସନରେ ବାଉଳି ଚାଉଳି ହେଲେଣି ମମତା। ସେପଟେ ଗତ କିଛି ଦିନ ତଳେ ପଶ୍ଚିମବଙ୍ଗ ଯାଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୁଭେନ୍ଦୁଙ୍କ ପାଇଁ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଇଥିଲେ ଏମିତି କିଛି ପ୍ରତିଶ୍ରୁତି। ବିଜେପି ସରକାରକୁ ଆସିଲେ ପଶ୍ଚିମବଙ୍ଗ ମହିଳାମାନେ ସୁରକ୍ଷିତ ରହିବେ ବୋଲି ଏମିତି କିଛି ପ୍ରତିଶ୍ରୁତି ଦେଇଛନ୍ତି ନରେନ୍ଦ୍ର ମୋଦି। ମମତାଙ୍କୁ ଭାରି ପଡ଼ିଲାଣି ମୋଦିଙ୍କ ପ୍ରତିଶ୍ରୁତି। ପଶ୍ଚିମବଙ୍ଗ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଜମୁଛି ପ୍ରଚାର। ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେପି ଓ ଟିଏମସି କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଟିଏମସିକୁ ଘେରିଥିଲେ। ଦୁର୍ନୀତିଗ୍ରସ୍ତଙ୍କୁ ବିଜେପି ସରକାର ଛାଡ଼ିବେନି ବୋଲି ବିଜେପି କହିଛି। ପଶ୍ଚିମବଙ୍ଗରେ ନୂଆ ପରିବର୍ତ୍ତନ ହେବ ବୋଲି ଅମିତ ଶାହା କହିଛନ୍ତି। ଘର ଘର ବୁଲି ବୁଥ୍ ପରିଚାଳନା ଏବଂ ଭୋଟରଙ୍କୁ ଆକୃଷ୍ଟ ଲାଗି କୌଶଳ ଆପଣେଇବେ ବୋଲି ବିଜେପି କହିଛି। ଟିଏମସି ସରକାରର ଦୁର୍ନୀତି ଓ ଆଇନ ଶୃଙ୍ଖଳା ସ୍ଥିତି ବଖାଣିବ ବିଜେପି। ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନର ସ୍ଲୋଗାନ ଦେବାକୁ ନିଷ୍ପତ୍ତି। ସୋସିଆଲ ମିଡିଆ ମାଧ୍ୟମରେ ବିକାଶର ବାର୍ତ୍ତା ପହଞ୍ଚାଯିବ। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। ଖଡ଼ଗପୁର ବୈଠକରେ ବିଜେପିର ଅନେକ ବରିଷ୍ଠ ନେତା ସାମିଲ। ଅମିତ ଶାହା ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଓଡ଼ିଶା ନେତାଙ୍କ ରୁଦ୍ଧଦ୍ୱାର ବୈଠକ। ସେପଟେ ମମତା ବାନାର୍ଜୀ କହିଛନ୍ତି, ଯେତେ ଯାହା କଲେ ବି ତାଙ୍କ ବିଜୟ ସୁନିଶ୍ଚିତ। ଦେଖିବାକୁ ବାକି ରହିଲା, ଏଥର ପଶ୍ଚିମବଙ୍ଗ ରାଜନୀତିରେ ହେବ କି ବଡ଼ ହଲଚଲ।